ଆମ୍ବ ମୂଲଚାଲକୁ ନେଇ ଲଙ୍କାକାଣ୍ଡ। କ୍ରୋଧ ଜର୍ଜରିତ ଦୋକାନୀ ମାଡ଼ରେ ଗ୍ରାହକ ଲହୁଲୁହାଣ। ଘଟଣାଟି ଶୁଣିବାକୁ ଅବାସ୍ତବ ଲାଗୁଥିଲେ ବି ଯାଜପୁର ସଦର ଥାନା ଅନ୍ତର୍ଗତ ଖଣ୍ଡରା ଅଞ୍ଚଳରେ ସାମ୍ନାକୁ ଆସିଛି ଏପରି ଅଭାବନୀୟ ଘଟଣା। ଆଜି ଆମ୍ବ ଦର ପଚାରିବାକୁ ଯାଇ ବୈଦ୍ୟରାଜପୁରର ସଞ୍ଜିତ କୁମାର ସାହୁ ଓ ପ୍ରମୋଦ କୁମାର ପରିଡ଼ା ଆମ୍ବ ବେପାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଦୋକାନୀ ଜଣକ ଉଭୟ ଗ୍ରାହକଙ୍କୁ ଆକ୍ରମଣ କରିଥିଲେ।
ନାଇଁ, ଆମେ କାମ ସାରି ଫେରୁଥିଲୁ, ସେଠି ଆମ୍ବ ଦେଖିକି ରହିଲୁ। ତାଙ୍କୁ ଖାଲି ଆମ୍ବ କଥା ପଚାରିଲୁ। ସିଏ ଆମ ଉପରେ, ମାନେ ସିଏ ବୋଧେ ଅଲଗା କୌଣସି ଟେନସନ୍ ପାଇଁ ତାଙ୍କର ଥିଲେ, ଆମ ଉପରେ ଗରମ ହେଲା। ଆଗେ ଗରମ ହେଲା ଯେତେବେଳେ ଆମେ କହିଲୁ, ଭାଇ ଆମ୍ବ କଥା ଆମେ ତ କହୁଛୁ ଏଇ କଥା। ସେଠୁ ସିଏ କ'ଣ କହିଲେ, କହିଲେ ନା ସେମିତି କିଛି ନାହିଁ, ଆମର ଏଇ ଆମ୍ବ ଆସେ। ଏମିତି ଆମ୍ବ ନେଇକି ଯୁକ୍ତି ହେଲା। ଯୁକ୍ତି ହେଲା ପରେ ମୁଁ ଦାଦାଙ୍କୁ କହିଲି, ଦାଦା ଚାଲ ପଳେଇବା, ସିଏ କ'ଣ ଦରକାର, ଆମେ ତାଙ୍କ ସାଙ୍ଗେ ଯୁକ୍ତି କରିବାନି। ପଳାଇଲୁ। ଆମେ ଗାଡ଼ିରେ ବସିକି ଆସୁଛୁ, ସିଏ ଫାଷ୍ଟ ଆଗେ ପୁରା ମାନେ ଯେମିତି ହୁସ୍ ହାସ୍ କରିକି, ମାନେ ପୁରା ଯେମିତି ମିସବିହେଭ୍ କରିକି ଗେଣା ଆଣା ଦେଇକି ଯେମିତି ଇଏ କଲା ଭଳିଆ କଲା। ସେଠୁ ଦାଦା କହିଲେ ଚାଲ ଚାଲ ବୁଲାନି, କ'ଣ ସେ ଏମିତି ଗୋଟେ କହୁଛି। ତାପରେ ତ ଆମେ ବୁଲେଇକି ଆସୁଛୁ, ସେ ଆଇଲା ଷ୍ଟ୍ରେଟ୍ ନଗେଇଦେଲା ବେକରେ ସେ ଯେଉଁ ଦା, ଯେଉଁଟା ମାନେ ତାଙ୍କର ଯେଉଁ ଫଳ ଦୋକାନରେ ଥାଏ, ସେଇ ଦାଟାକୁ ଆଣିକି ବେକରେ ଲଗେଇଦେଲା। ବେକରେ ଲଗେଇ ଦେଇକି ବେକଟାକୁ ସେଇଠୁ କାଟିଦେଲା। ତାପରେ ପିଠିକି ଯେମିତି ମାରିଲା, ଆମେ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ତା ହାତଟାକୁ ମୁଁ ଯେତେବେଳେ ଧରିନେଲି ମାଡ଼ିକି, ତାପରେ ସେ ପୁରା ଜୋରରେ ଯେତେବେଳେ ଇଏ କଲା, ମୁଁ ସେଇଠୁ ତା ହାତଟାକୁ ଛାଡ଼ି ଦେଇକି ପଳାଇଛି ବୋଲି ଭାବିଲି ଯେତେବେଳେ, ମୋ ହାତଟାକୁ ସେ କାଟିଦେଲା।
ଆକ୍ରମଣରେ ଜଣଙ୍କର ବେକରେ ଆଘାତ ଲାଗିଥିଲା ବେଳେ ଅନ୍ୟ ଜଣଙ୍କ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ବେଳେ ଆକ୍ରମଣକାରୀ ଦୋକାନୀଙ୍କ ବୟାନ ମିଳିପାରିନି। ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।